ଦେଶର ରାଜଧାନୀ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ଦିଲ୍ଲୀରେ ଅଧ୍ୟୟନରତ ଛାତ୍ରଙ୍କୁ ବାରମ୍ବାର ଆକ୍ରମଣ, ହଟହଟା କରାଯାଉଥିବା ଅଭିଯୋଗ ହୋଇଛି। ଏତେ ବଡ଼ ଘଟଣା ଘଟିବା ସତ୍ତ୍ୱେ ବିଭାଗୀୟ ମନ୍ତ୍ରୀ ଚୁପ୍ ରହିବାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ଦିଲ୍ଲୀରେ ଯେଉଁଭଳି ଭାବରେ ଛାତ୍ରଙ୍କ ଉପରକୁ ଆକ୍ରମଣ ହୋଇଛି, ତାହା ସମସ୍ତଙ୍କୁ ଚକିତ କରିଛି। ଛାତ୍ରମାନେ ନିଜ ହକ୍ ଓ ସୁରକ୍ଷା ପାଇଁ ଆକୁଳ ନିବେଦନ କରୁଥିଲେ ବି ସେମାନଙ୍କୁ ବିଭିନ୍ନ ସ୍ଥାନରେ ହଟହଟା ହେବାକୁ ପଡୁଛି। ସବୁଠାରୁ ଦୁଃଖଦାୟକ କଥା ହେଉଛି, ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ମନ୍ତ୍ରୀ କିନ୍ତୁ ସମ୍ପୂର୍ଣ୍ଣ ନୀରବ ସାଜିଛନ୍ତି। ଏହି ନୀରବତା ପଛର କାରଣ କ'ଣ? କାହିଁକି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ତାକୁ ନେଇ ଏବେ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।
Delhi police